କାହା ଅଧୀନକୁ ଯିବ ଜୟପୁର ପୌରପାଳିକା? ପୂର୍ବଥର ପରି ବିଜେଡି ଏଥର ବାଜିମାତ କରି ପରିଷଦ ହାତେଇବ ନା ଏଥର ବିରୋଧୀ ବାଜି ପଲଟାଇବେ, ତାକୁ ନେଇ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା। ଲଗାତାର ଭାବେ ପୌରପାଳିକାଟି ତିନିଥର ହେଲା ବିଜେଡି ଦଖଲରେ ରହିଆସିଛି। ଗତ 2013 ନିର୍ବାଚନରେ ମୋଟ 28ଟି ଆସନ ମଧ୍ୟରୁ ବିଜେଡି 25ଟି ଆସନ ଜିତିଥିବା ବେଳେ କଂଗ୍ରେସ ଦୁଇଟି ଏବଂ ଗୋଟିଏ ଆସନ ସ୍ୱାଧୀନ ପ୍ରାର୍ଥୀଙ୍କ ଖାତାକୁ ଯାଇଥିଲା। ତେବେ ବିଜେଡିର 15 ବର୍ଷର ଶାସନ ମଧ୍ୟରେ ଅନେକ ଦୁର୍ନୀତି ଓ ଆର୍ଥିକ ଅନିୟମିତତା ଅଭିଯୋଗ ପୌରପାଳିକା ବିରୋଧରେ ଆସିଛି। ଏପରିକି ପୌରପାଳିକାର 75ରୁ ଉର୍ଦ୍ଧ୍ୱ ଫାଇଲ୍ ଏବେ ତଦନ୍ତ ପାଇଁ ଭିଜିଲାନ୍ସ ପାଖରେ ପଡ଼ି ରହିଛି। ଏହାକୁ ପ୍ରସଙ୍ଗ କରି ପଟ ପରିବର୍ତ୍ତନ କରିବା ଲକ୍ଷ୍ୟରେ ବିରୋଧୀ ବିଜେପି ଓ କଂଗ୍ରେସ। ସବୁ ଦଳରେ ଏବେ ମାଳ ମାଳ ଆଶାୟୀ। 30 ବର୍ଷ ପରେ ପୌର ଅଧ୍ୟକ୍ଷ ଆସନ ପାଇଁ ପ୍ରତ୍ୟକ୍ଷ ଭାବେ ନିର୍ବାଚନ ହେଉଛି। ସେହିପରି ଆସନଟି ଅଣସଂରକ୍ଷିତ ହୋଇଥିବାରୁ ଆଶାୟୀଙ୍କ ସଂଖ୍ୟା ବି ଅଧିକ। ତେବେ ଆଶାୟୀଙ୍କ ସଂଖ୍ୟା ଅଧିକ ଥିବାରୁ କାହାକୁ ପ୍ରାର୍ଥୀ କରିବ ଦଳ, ଏହାକୁ ନେଇ ଦଳୀୟ ନେତାଙ୍କ ବଢ଼ିଛି ଟେନସନ୍। ସେପଟେ ଟିକଟ ନ ମିଳିବା ପୂର୍ବରୁ ଆଶାୟୀ କିନ୍ତୁ ନାମାଙ୍କନ ପତ୍ର କିଣି ସାରିଲେଣି। ଏପରିକି ଟିକଟ ନ ମିଳିଲେ ନିଜ ୱାର୍ଡର ସମସ୍ୟାକୁ ନେଇ ସେମାନେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ବୋଲି କହିଛନ୍ତି। 1953 ମସିହାରେ ପ୍ରତିଷ୍ଠା ହୋଇଥିବା ଜୟପୁର ପୌରପାଳିକା ଦିନେ ରାଜ୍ୟର ଏକ ନମ୍ବର ପୌରପାଳିକାର ମାନ୍ୟତା ପାଇଥିଲା। 2011 ଜନଗଣନା ଅନୁସାରେ ଏଥର ମୋଟ 63,192 ଭୋଟର ଭୋଟ ଦେବେ। ଏଥିମଧ୍ୟରୁ 30,985 ଜଣ ମହିଳା ଭୋଟର ରହିଥିବା ବେଳେ ପୁରୁଷ ଭୋଟରଙ୍କ ସଂଖ୍ୟା 32,184 ଏବଂ 23 ଜଣ ତୃତୀୟ ଲିଙ୍ଗ ରହିଛନ୍ତି। ସବୁ ୱାର୍ଡ ପାଇଁ ମାଳମାଳ ଆଶାୟୀ ଥିଲେ ବି ଅଧ୍ୟକ୍ଷ ପଦବୀଟି ସବୁ ଦଳର ଫୋକସ୍ରେ ରହିଛି। ବିଜେଡି ତରଫରୁ ପୂର୍ବତନ ପୌର ଉପାଧ୍ୟକ୍ଷ ସୂର୍ଯ୍ୟନାରାୟଣ ରଥ ଏବଂ ଟାଉନ ବିଜେଡି ସଭାପତି ହର ମିଶ୍ରଙ୍କ ନାଁ ଆଗରେ ରହିଛି। ସେପରି ଟାଉନ କଂଗ୍ରେସ ସଭାପତି ନରେନ୍ଦ୍ର ମହାନ୍ତି, ବରିଷ୍ଠ ନେତା ନିହାର ବିଷୋୟୀ, ବୁଲୁ ସାହୁଙ୍କ ନାଁ ବି କଂଗ୍ରେସ ତରଫରୁ ଚର୍ଚ୍ଚାରେ ରହିଛି। ଏପରିକି ଦଳ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କୁ ବି ପ୍ରାର୍ଥୀ କରିପାରେ। ସେପଟେ କିନ୍ତୁ ବିଜେପି କାହାକୁ ପ୍ରାର୍ଥୀ କରିବ, ତାର ଚିତ୍ର ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି। ସହରୀ ଭୋଟରକୁ ଆକୃଷ୍ଟ କରିବାକୁ ସବୁ ରାଜନୈତିକ ଦଳ ନିର୍ମଳ ଭାବମୂର୍ତ୍ତି ଥିବା ଦଳ ବାହାରର ଲୋକଙ୍କୁ ବି ପ୍ରାର୍ଥୀ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେହିପରି ସହରର କିଛି ପ୍ରତିଷ୍ଠିତ ବ୍ୟବସାୟୀଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଛି। ତେବେ ପୌର ନିର୍ବାଚନରେ ସବୁ ଦଳ ବାଜିମାତ କରିବେ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି। କିନ୍ତୁ ତରବରିଆ ନିର୍ବାଚନ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଓ ବିଜେଡି ଭିତରେ କଡ଼ା ଟକ୍କର ହୋଇଥିଲା, ଆଉ ବିଜେପିର ପ୍ରଦର୍ଶନ ଥିଲା ନୈରାଶ୍ୟଜନକ। ତେବେ ଶିକ୍ଷିତ ସଚେତନ ସହରୀ ଭୋଟର କାହା ମୁଣ୍ଡରେ ସୁନା କଳସ ଢାଳିବେ, ତାହା ଦଳୀୟ ଚିହ୍ନ ବଦଳରେ ସ୍ୱଚ୍ଛ ଭାବମୂର୍ତ୍ତି ଥିବା ପ୍ରାର୍ଥୀ ଉପରେ ବେଶୀ ନିର୍ଭର କରିବ। Bureau report, web 24। ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।